ଧାମନଗର ପାଲଟିଛି ନାଗଲୋକ। ଯେତେ ଖୋଳିଲେ ବି ବାହାରୁଛନ୍ତି ସେତେ ନାଗ। ପାଇକସାହି ବିଜୟ ଭୂଇଁଆଙ୍କ ଘରୁ ବାହାରିଥିବା 136 ନାଗକୁ ଛାଡ଼ି ଦିଆଯାଇଛି ହଦଗଡ଼ ଜଙ୍ଗଲରେ। ତେଣେ ଆଜି ଜୟନଗର କଣ୍ଟା ବଣିଆରୁ 20 ନାଗ ନାଗୁଣୀ ଉଦ୍ଧାର ପରେ ଖେଳିଯାଇଛି ଆତଙ୍କ।
ଯେତେ ଧରିଲେ ବି ସରୁନାହାନ୍ତି ସାପ। ପ୍ରତିଦିନ ବିଭିନ୍ନ ଘରୁ ବାହାରିବାରେ ଲାଗିଛନ୍ତି ନାଗ। କେତେବେଳେ ଛୁଆ ନାଗ ତ କେତେବେଳେ ବୃହତ୍ ନାଗ ବା ନାଗୁଣୀ। ଧାମନଗର ପାଇକ ସାହି ବିଜୟ ଭୂୟାଁଙ୍କ ଘରୁ ବାହାରିଥିବା ସମସ୍ତ ନାଗଙ୍କୁ ବନ ବିଭାଗ ଛାଡ଼ିଛି ହଦଗଡ଼ ସଂରକ୍ଷିତ ଜଙ୍ଗଲରେ। ଫଳରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ସେପଟେ ନିକଟସ୍ଥ କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 20ଟି ନାଗ ଛୁଆ ଏବଂ 5 ଫୁଟର ନାଗୁଣୀ ଉଦ୍ଧାର ପରେ ଖେଳିଛି ଆତଙ୍କ। ଘଟଣାସ୍ଥଳରେ ପୋଲିସ, ବନଖଣ୍ଡ ଅଧିକାରୀ ପରିସ୍ଥିତି ପ୍ରତି ନଜର ରଖିଛନ୍ତି। ତେବେ ସ୍ନେକ୍ ହେଲ୍ପଲାଇନ୍ ସୂଚନା ଦେଇଛି, ଆହୁରି ଅଛନ୍ତି ସାପ।
ତାର 4-5 ଦିନ ହେଲା ରେସ୍କ୍ୟୁ ଚାଲିଛି ଭଦ୍ରକ ଡିଭିଜନ, ଭଦ୍ରକ ଆଉ ଧାମନଗରରେ। ଆଉ ବହୁତ ଜୋରସୋର ସ୍ନେକ୍ ଏଠି କୋବରା ସ୍ନେକ୍ ବାହାରୁଛନ୍ତି। ଘର ଲୋକ ରହିପାରୁନାହାନ୍ତି, ପାଠ ପଢି ପାରୁନାହାନ୍ତି, ରାତିରେ ଭୟ ଭିତରେ ଲୋକ ଶୋଇ ପାରୁନାହାନ୍ତି। 170 ପାଖାପାଖି ସାପ ଚାଲିଲେଣି, କୋବରା ସାପ ସବୁ।
ଆହୁରି ଅଛନ୍ତି କି?
ଆହୁରି ଅଛନ୍ତି, ଚାଲିଛି। ଆଉ ଆମର ଲେବର ସବୁ ଲାଗିଛନ୍ତି, ଖୁଡ଼ିଆ ଚାଲିଛି।
ସାପ ବାହାରିଲା ଘରୁ, ରୋଷେଇ ବାସ ହେଇନି, ଛୁଆ ବି ଖାଇନାହାନ୍ତି, ସବୁ ଦାଣ୍ଡର ଶୋଇଲେ, ଡରିକି ଘରକୁ ଗଲେନି। ସକାଳୁ ବୋଉ ଉଠି ଘରକୁ ଗଲା ବେଳକୁ ସେ ସାପ ଆଉ ଛାଡ଼ିତେ ଦେଲାନି। ଇଏ ଲୁଗାପଟା ନେଇକି ଯାଉଥିଲା, ବର୍ଷା ପକେଇଲା, ଲୁଗାପଟା ନେଇକି ଯାଉଥିଲା, ସିଏ ଆଉ ଛାଡ଼ିତେ ଦେଲେନି। ହାଉଳି ଖାଇ ଡାକିଲା ଯେମିତି ପୁଅ ଆସିକି ଧରିନେଲା ସାପ।
ଘରୁ ସାପ ବାହାରିବା ପରେ ସେଇ ଘରେ ରହିବାକୁ ଚାହୁଁନାହାନ୍ତି ପରିବାର। ସେହି ପରିବାରଙ୍କୁ ସହରାଞ୍ଚଳ ଆବାସ ଯୋଜନାରେ ଘର ଦିଆଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ।
ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଲେ ଯେଉଁ ସେଠି ଯେଉଁ ନାୟକ ସାହିରେ ଯେଉଁ କଥା, ଯାହା ଘରରେ ଆପଣ ସାପ ବାହାରି 130 ଉର୍ଦ୍ଧ୍ୱ, ତାଙ୍କୁ ଏକ ଘର ଦେବା ପାଇଁ ଭୂୟାଁ ସାହିରେ, ତେଣୁ ସେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜିର ଏଇ ଅବସ୍ଥାକୁ ଆମେ ମଧ୍ୟ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଧାମନଗର NAC ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଏମାନଙ୍କର ଘର ଯାଉଛି। ସେମାନଙ୍କର ଯେଉଁ କ୍ଷୟକ୍ଷତି ଅଛି ହେଇଛି, ଗତକାଲି ସେ ବିଜୟ କୁମାର ଭୂୟାଁଙ୍କୁ ପଲିଥିନ୍ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ସହରାଞ୍ଚଳ ଆବାସ ଯୋଜନା ମଧ୍ୟରେ ତାଙ୍କୁ ଅତିଶୀଘ୍ର ସାମିଲ କରାଯାଇ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ବାରମ୍ବାର ନାଗ ଉଦ୍ଧାର ଘଟଣା ସାରା ରାଜ୍ୟ ପାଇଁ ଚର୍ଚ୍ଚାର କାରଣ ପାଲଟିଛି। ସେପଟେ ଆସନ୍ତାକାଲି ବି ଚାଲିବ ନାଗ ଉଦ୍ଧାର କାର୍ଯ୍ୟ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।